ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁଟି ଥିଲା କାଠ କଣ୍ଢେଇ ବା ବୈଜୟନ୍ତୀମାଳା। ଏ ବିଷୟବସ୍ତୁ ହେଉଛି ଭକ୍ତ ଭଗବାନଙ୍କ ଉପରେ ବିଷୟବସ୍ତୁଟି। ପାଲା ହେଉଛି ଗୋଟେ ବିଦଗ୍ଧ କଳା। ପାଲା ମାଧ୍ୟମରେ ଆମର ସାହିତ୍ୟ ବଞ୍ଚେ, ଆମର କବିମାନେ ଅଛନ୍ତି। ଆଉ ଏ ପାଲାକୁ ଆପଣମାନେ ଆମର ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି BR movies, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ମାଧ୍ୟମରେ ସାରା ଭାରତ କ'ଣ ସାରା ବିଶ୍ୱର ଲୋକମାନେ ପାଲା କ'ଣ ଜାଣିପାରୁଛନ୍ତି, ପାଲାର ମହତ୍ତ୍ୱ ବୁଝିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗାୟିକାମାନେ ଏବଂ ଗାୟକମାନେ ପାଲା ପରିବେଷଣ କରିବା ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ଏ ଆମେ ପିଣ୍ଡା।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, କ'ଣ କହିଲେ? କହିଲେ ଗୋଟିଏ ନରକୁ ଧରିବା ପାଇଁ ୟା ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁପୁତ୍ର ହୁଅଇ, ଆରେ ସେହି ପୁତ୍ର ଯେବେ କୁପୁତ୍ର ହୁଅଇ, ୟା କୋଟି ନରକ କୁଠଣା ସେ କ୍ଷଣ ସେ ସର୍ବସ୍ୱୀକୃତ ହୁଏ କ୍ଷଣରେ।
ହ୍ୟାଲୋ, କ୍ଷମା କରିବେ, ମଝିରେ ମଝିରେ ଟିକେ ଡିଷ୍ଟର୍ବ ହେଉଛି, ସେଥିପାଇଁ।
ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ମା ମାନେ ମୋର କେତେ ଓଷାବାର କରନ୍ତି, ମା ମାନେ କେତେ ଆଜ୍ଞା ମାନସିକ କରନ୍ତି। ହେଲେ ମାଲ ପୁଅ ହେଇସାରିବା ପରେ ଯଦି ନଷ୍ଟ ଚରିତ୍ର ହେଇଯାଏ, କୁଳାଙ୍ଗାର ହେଇଯାଏ, ଆଜ୍ଞା ସେ ବଂଶ ସେ ଅଭିଜାତୀୟ ତଳକୁ ତଳକୁ ଯାଏ। ତେଣୁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସେଇଆ କହିଲେ।
କଣ?
ଆଜ୍ଞା ମା କିନ୍ତୁ ପୁଅକୁ ଭଲ ପାଇବ, ଝିଅ କଣ ଭଲ ପାଇବନି? ମା ଝିଅ ଆମର ଆବଶ୍ୟକ ନାହିଁ? ଝିଅ ଆବଶ୍ୟକ ନାହିଁ?
ନା, ତମ ସେଟ୍ ନ ରହିବା ଦରକାର।
ଏ ରଘୁ ଭାଇ, ଆମର ନର୍କ ହେଲା ଆଜ୍ଞା 84 ନର୍କ। 84 ନର୍କ ଯଦି ପୁତ ନାମକ ନର୍କରୁ ବା ଗୋଟିଏ ନର୍କରୁ ଉଦ୍ଧାର କରୁଛି ପୁଅ, ଆଉ କେତେଟା ନର୍କ ରହିଲେ?
83।
83 ନର୍କରୁ ଉଦ୍ଧାର କରି ଆଜ୍ଞା ଝିଅ।
କଣ ଆମେ କଣ କରି ପକେଇବ କହିଲ?
କହିଲେ ପିତୃକୁଳକୁ ଉଦ୍ଧାର ଇଏ କର ଈଶୁ ପୁତ୍ର, ଏ ଦୁହିତା ଦୁଇ କୂଳକୁ ଇଏ କଥା ବିଦିତ। ପୁତ ନାମକ ନର୍କରୁ ଉଦ୍ଧାର କରେ ପୁଅ କେବଳ ବାପ କୂଳକୁ ବା ପିତୃକୂଳକୁ, ଦୁହିତା ଦୁଇ କୂଳକୁ ଉଦ୍ଧାର କରେ, ପିତୃକୂଳକୁ ଉଦ୍ଧାର କରେ, ଶ୍ୱଶୁର କୂଳକୁ ବି ଉଦ୍ଧାର କରେ। ନାଇଁ ଲୋ ମା। ଆଜ୍ଞା ଆପଣମାନଙ୍କର ସେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଉ ଗୋଟିଏ ପଦ ଲେଖିଲେ, କଣ କହିଲେ? କହିଲେ ଦୁହିତା ରତନ ଲାଭ ଏବେ ଲାଭ, ଆରେ କୋଟି ଜନମର ଦୁର୍ଲଭ ବାବୁ, କୋଟି ଜନମର ଦୁର୍ଲଭ, ଜାଗ ଯଜ୍ଞ ଦାନ ଯେତେ ଅଛି ପୁଣ୍ୟ, ହଁ ମାଲ କନିଆ ଦାନୁ କେ ବଳିବ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ଯେତେ ଦାନ କରନ୍ତୁ, ଯେତେ ଯୋଗ କରନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, ଯେତେ ଭ୍ରମଣ କରନ୍ତୁ, ମାଲୋ ଯେତେ ପୁଣ୍ୟ ଅର୍ଜନ କଲେ କଣ ହବ? କନ୍ୟାଦାନ ଠାରୁ ମହାପୁଣ୍ୟ ସଂସାରରେ କିଛି ନାହିଁ। ତା ମାନେ କଣ ମା ଖାଲି ପୁଅକୁ ଭଲ ପାଉଛି, ଝିଅକୁ ଈର୍ଷା କରୁଛି? ନାଇଁ ଆଜ୍ଞା।
ଆମେ ପୁଅ ମାନେ ପିଣ୍ଡା ପାଣି ଦମୁ ବାପା ମଲେ।
ଆରେ ପିଣ୍ଡା ପାଣି ନୁହଁ।
ଆଉ କୋଉ ପାଣି?
ପିଣ୍ଡ ପାଣି।
ମା ଆଖିରେ ମାଲ ସମସ୍ତେ ସମାନ। ମୁଁ ଗୋଟେ ନାରୀ ମା, ଏଡେ ବଡ କଥା କହିପାରିବି ନା? ନାଇଁ ଲୋ ମା, ମା ଈର୍ଷା କରନି। ମା ଜାଣିଛି ଜୀବନଟା କଣ ପ୍ରକୃତରେ। ଆଜ୍ଞା କହିଲେ ଲୋ ମା, ଆପଣମାନେ ଯୋଉ ମା ଆମର ଏଠି ବସିଛ, ଆପଣଙ୍କର ଜନ୍ମସ୍ଥାନ ଏଇ ଗାଁରେ?
ନା।
ନାଇଁ ଲୋ ମା, ଆପଣଙ୍କର ଜନ୍ମସ୍ଥାନ ଅଲଗା ଗାଁରେ, ଏଠି ଆପଣମାନେ ମୃତ୍ୟୁବରଣ କରିବେ, ନାଇଁ କି? ପୁରୁଷ ମାନଙ୍କର ବା ପୁଅ ମାନଙ୍କର ଜୀବନଟା ଯୋଉଠି ଜନ୍ମ ହେବେ ସେଇଠି ମୃତ୍ୟୁବରଣ କରିବେ, କିନ୍ତୁ ଗୋଟେ ନାରୀର ଜୀବନ ପାହାଚ ହେଇଯାଏ ଲୋ ମା। ଆଜ୍ଞା କହନ୍ତିନି, ପିଢିଏ ସୁଖକୁ ପିଢିଏ ଦୁଃଖ। ମା ଜାଣିছে ଜୀବନଟା କଣ। ଯଦି ଶାଶୁ ଘରେ ଆଜ୍ଞା ଝିଅଟି ସୁଖ କରେ, ତାହେଲେ ବାପ ଘରେ ଦୁଃଖ ପାଏ। ଯଦି ବାପ ଘରେ ସୁଖ କରେ, ଶାଶୁ ଘରେ ଦୁଃଖ ପାଏ। ତେଣୁ ମା ଚିନ୍ତା କରେ, ବରଂ ମୋ ଝିଅ ମୋ ପାଖରେ ଅବହେଳା ହେଲେ ଚଳିବ, ଶାଶୁ ଘରେ କିନ୍ତୁ ଭଲରେ ଥାଉ। ସେଇଥିପାଇଁ ମା ଟିକେ ଝିଅ ପ୍ରତି ଅବହେଳା କରେ, ନାଇଁ ଲୋ ମା, କିନ୍ତୁ ସେ ଈର୍ଷା କରୁନି ଆଜ୍ଞା। ତାହେଲେ ଆଜି ରାଜା ହସୁ ଖୁସି ହଉଛନ୍ତି, ରାଣୀ ମନ ଦୁଃଖ କରୁଛନ୍ତି, ନାଇଁ କି? ରାଜା ଏତେ ଭାବ ବିହଳ ହୋଇପଡ଼ିଲେ, ଚିନ୍ତା କଲେ ମୋ ଝିଅର ନାଁ ମୁଁ ରଖିବି କଣ? ନା ଅପୁତ୍ରିକ ଜାଳା ନରକ ଯନ୍ତ୍ରଣା ବିଜୟ ଲଭିଲେ ମୋହି। ଆରେ ଜଗତ ଜାଣିବ ବୈଜୟନ୍ତୀ ନାମେ ନାମିତ। ଆଜ୍ଞା କହିଲେ ଅପୁତ୍ରିକ ଜ୍ୱାଳା ନରକ ଯନ୍ତ୍ରଣା। ମାଲ ଅପୁତ୍ରିକ କାହାକୁ କୁହାଯାଏ? ଯାର ପୁଅ ନାହିଁ। ନାଇଁ ଲୋ ମା, ପ୍ରକୃତରେ ଯାର ଝିଅ ନାହିଁ ସେ ହଉଛି ଅପୁତ୍ରିକ। କହିଲେ ଅପୁତ୍ରିକର ଯୋଉ ଯନ୍ତ୍ରଣା ବା ନର୍କଗାମୀ ହବା ପାଇଁ ଯୋଉ ବାଟଟା, ତା ଧର ଯିଏ ମତେ ଉଦ୍ଧାର କରିଛି, ଯିଏ ମତେ ବିଜୟ ଲାଭ କରିଛି, ତା ନାଁ ଦେଲେ ମୁଁ ବୈଜୟନ୍ତୀ। ରାଜା ରଖିଲେ ଝିଅର ନାଁ ବୈଜୟନ୍ତୀ। ରାଜା ଏତେ ଖୁସି ହେଇଗଲେ ଆଜ୍ଞା। ରାଜା ଖୁସି ହୋଇ ଭାବ ବିହଳ ହୋଇ ଦାନ ଧ୍ୟାନ କରୁଛନ୍ତି ଆଜ୍ଞା। ଚନ୍ଦ୍ରକଳା କାବ୍ୟ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ବାଇକ ପୁଅ ଟିକେ ଠିଆ ହୁଅ, ରାଗ ହଉଛି ଆହାରି। ତାହେଲେ ରାଗ ହେଲା ଆହାରି। କବି ସୂର୍ଯ୍ୟ ବଳଦେବ ରଥ। ରାଜା ଖୁସି ହେଇ ମାଲ ଦାନ ଧ୍ୟାନ ଆରମ୍ଭ କରିଦେଲେ। କହିଲେ ସୁବର୍ଣ୍ଣ ବରଷା ପୂର୍ଣ୍ଣ ଲାରସା ଧନ ହୋଇଲେ ଯାଚକେ, ଆରେ ଧନ ହୋଇଲେ ଯାଚକରେ ଭଲା, ଆରେ ଧନ ହୋଇଲେ, ଆରେ କି ଦିନ କି ରାତି ବାରି ନ ପାରିଲା ରେ, କି ଦିନ କି ରାତି ବାରି ନ, ଆରେ 3 7 ଦିନ ଯାକ ହେ ସତ ରଜ କରଜ କରଜ ସଜ କରିଲେ ଚେଳ କୂଟ ବରଜି ମୋଦରେ ଡାକନ୍ତି ମୋଦରରେ ଡାକନ୍ତି ଆସ ହେ ଜନେଲୁ ଲୁଟ ସତ ରଜ କେ ରଜ କେ ରଜ କେ ସଜ କରିଲେ ଚେଳ।
ହଁ।
ହଉ ହଉ, ବସ।
ଦେଖିଲି ଗୋଟେ ଅଣ୍ଡିରି ପୁଅ।
ତାହେଲେ ହେ ମୋର ବିଦଗ୍ଧ ମଣ୍ଡଳୀ, ରାଜା ଏତେ ଖୁସି ହେଇଗଲ ଲୋ ମା, ଖାଲି ସୁବର୍ଣ୍ଣର ବର୍ଷା କଲେ। କେତେ ଦିନ ନା 3 7 ଦିନ ଯାକ, 3 ସତା 21, 21 ଦିନ ପର୍ଯ୍ୟନ୍ତ ରାଜା ଖାଲି ସୁବର୍ଣ୍ଣର ବର୍ଷା କଲେ। ଆଜ୍ଞା, ଯୋଉ ପ୍ରଜା ମାନେ ଆଜି ଦାନ ନେଇ ଯାଉଛନ୍ତି, ବାଟରେ ଯଦି କୌଣସି ପ୍ରଜାକୁ ଦେଖୁଛନ୍ତି ରାଜାଙ୍କ ଘରକୁ ଦାନ ପାଇଁ ଯାଉଛନ୍ତି, କହିଲେ କୁଆଡେ ଯାଉଛୁ?
ରାଜା ଘରକୁ ତ ଏତେ ବାଟ ଯାନା, ମୁଁ ଯାଇଥିଲି, ଏତେ ଦାନ ଧ୍ୟାନ ଆଣିଛି, ମୁଁ ଜମା ମୁଣ୍ଡେଇ ନେଇ ଯାଇପାରୁନି, ମୋ ଠାରୁ ଅଧେ ନେଇଯାଉନୁ। ତାହେଲେ ଆଜ୍ଞା, ତାହେଲେ ମାଲୋ ରାଜା ଏତେ ଖୁସି, 21 ଦିନ ପର୍ଯ୍ୟନ୍ତ ଦାନ ଧ୍ୟାନ କଲେ। ତାହେଲେ ରାଜାଙ୍କ ଘରେ ବଢୁଛନ୍ତି ବୈଜୟନ୍ତୀ। କେମିତି? ଆପଣମାନଙ୍କର କବି ହଉ, କାବ୍ୟ ହେଲା ଅମ୍ବିକା ବିଳାସ, କବି ହେଲେ ବ୍ରଜନାଥ ବଡ଼ଜେନା, ଅନୁପ୍ରାସରେ ଲେଖିଲେ। ଝିଅଟି ଆଜି ବଢୁଛି କେମିତି? ଏ ଅଧା ବରଷ ରବେଶ ଆରେ ଆସି ହୋଇଲା, ଆୟ ଅଣ୍ଟା ଧରି ବସି ଶିଖିବା ଏ ପାଇ ବଳ ପାଇଲା। ଅଧା ବରଷ, ବର୍ଷକ 12 ମାସ, ତାର ଅଧଟା ହେଲା 6 ମାସ, 6 ମାସର ହେଇଗଲା। ଧୀରେ ଧୀରେ ଉଠି ବସିବା ପାଇଁ ମାନେ ଚେଷ୍ଟା କଲା। ତାହେଲେ ବଢୁଛି ରାଜା ଘରେ ରାଜା ଝିଅ। ଆପଣମାନଙ୍କର କବି ହେଲେ କାଳିଦାସ, କୁମାର ସମ୍ଭବ କାବ୍ୟ। କହିଲେ ଦିନେ ଦିନେ ପରିବର୍ଦ୍ଧମାନା ଲୁବ୍ଧଦୟ ଚନ୍ଦ୍ର ମାସିବ ଲେଖା ପୁପେ ସୁଲଭନୀୟ ମୟାନ ବିଶେଷାନ ଜ୍ୟୋତ୍ସ୍ନା ବରାଣୀ ବଳାନ୍ଦରାଣୀ। ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଭଳି ଆକାଶରେ ଚନ୍ଦ୍ର କଳାଏ କଳାଏ ବଢେ, ସେହିପରି ବ୍ରାହ୍ମଣ ଆଜ୍ଞା ରାଜା ଘରେ ବଢୁଛନ୍ତି ରାଜା ଝିଅ ବୈଜୟନ୍ତୀ। ଏଇ ସମୟରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ, ବଢି ବଢି ଝିଅଟି ବାଲ୍ୟ ଅବସ୍ଥାରୁ କିଶୋରୀ ବା ଯୌବନରେ ପଦାର୍ପଣ କଲା। ଅଷ୍ଟ ବର୍ଷାଦ ହୟତ ଗୌରୀ, ନବ ବର୍ଷା ତୁ ରୋହିଣୀ, 10 ବର୍ଷାଦ ହୟତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱାଳା। ଯୌବନରେ ପଦାର୍ପଣ କରିଛନ୍ତି କିଏ ନା ରାଜା ଝିଅ, ନାଇଁ କି? ଆପଣମାନଙ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କଣ କହିଲେ? କହିଲେ ଯଥା କାଳେ ଆସି ଛୁଇଁଲା ତାର ଯୌବନ ସୀମା, ଆରେ ଉପମା ସୃଷ୍ଟି କି ଉଡ଼ାଇ ଦେଲା ରୂପ ଗରିମା। ଧୀରେ ଧୀରେ ଝିଅଟି ଯୌବନରେ ପଦାର୍ପଣ କରିଛି। ଝିଅର ରୂପକୁ ଉପମା ଦେବା ପାଇଁ ଏ ସୃଷ୍ଟିର ସମସ୍ତ ଉପମାକୁ ସେ ଉଡେଇ ଦେଲା। ଆଉ ଗୋଟେ କଥା, ବାଇକ ପୁଅ, ଆଉ ଗୋଟେ ରାଗ ଆଣିବା ସେଇ ଆହାରି ଯୌବନ ପ୍ରାପ୍ତ କନ୍ୟା କେମିତି ଯୌବନରେ ପଦାର୍ପଣ କରିଛନ୍ତି ରାଜା ଝିଅ ବୈଜୟନ୍ତୀ। କହିଲେ କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା ରେ ଭଲା, ଦକ୍ଷିଣା ପବନ ବହିଲା। ଆୟ କାମଦେବ ଦୂତ ହୋଇ ହାମତରେ କାମ ଦେବ ଦୂତ ହୋଇ ହାମତ, ଆରେ ପଞ୍ଚମ ସ୍ଥାନରେ ଘାଇଲା। ଯା କନ୍ଦର୍ପ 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 ଦର୍ପେ ହୋଇଲେ ଅତି ଆଏ କୁସୁମ ବିଶେଖ ହୋଇବା ରୁଲାଖରେ କୁସୁମ ହୋଇବା ଏ କାମି କାମିନୀ କଲେ ଭୟ। ଯା କନ୍ଦର୍ପ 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 ଦର୍ପେ ହୋଇଲେ ଅତି। ହେ ମୋର ଗୁଣଗାଇ ବିବେକୀ ମହୋଦୟ, ଯୌବନରେ ପଦାର୍ପଣ କରିଛନ୍ତି ରାଜା ଝିଅ ବୈଜୟନ୍ତୀ। ରାଜା ଚିନ୍ତା କଲେ, ଯୌବନ ପ୍ରାପ୍ତା କନ୍ୟା ଘରେ ରଖିବା ବେଶୀ ଦିନ ଠିକ ନୁହଁ, ନାଇଁ କି? ଆପଣ ମାନଙ୍କର ମାଲୋ ବ୍ରହ୍ମପୁରାଣ କଣ ପ୍ରମାଣ କଲା? କହିଲା ରଜସ୍ୱଳା କନ୍ୟା ଯେବେ ଅବିବାହିତ, ଆରେ ସେ ରଜ ପିତୃ ତର୍ପଣ କଲା ତୁଲ୍ୟ ହୁଏ। କହିଲେ ଯୌବନ ପ୍ରାପ୍ତା କନ୍ୟା ରଜସ୍ୱଳା କନ୍ୟାକୁ ଘରେ ବେଶୀ ଦିନ ରଖିବନି, ନହେଲେ ଆପଣଙ୍କର ପୂର୍ବପୁରୁଷ ମାନେ ଆପଣଙ୍କ ଘରୁ ପିଣ୍ଡ ପାଣି ଗ୍ରହଣ କରିବେନି। ନାରୀ କବି ଅପର୍ଣ୍ଣା କହିଲେ, କଣ କହିଲେ? କହିଲେ 12 ବରଷର ତପସ୍ୟା ତାହାର ହୁଅଇ ସଦା ବିଫଳ। କହିଲେ 12 ବର୍ଷର ତପସ୍ୟା ବିଫଳ ହେଇଯିବ ଯଦି ଯୌବନ ପ୍ରାପ୍ତା କନ୍ୟା ଘରେ ଥାଏ। ରାଜା ଚିନ୍ତା କଲେ ଝିଅର ବିବାହ ଦେଇଦେବି। ଆଜ୍ଞା, ଝିଅର ବିବାହ ପାଇଁ ରାଜା ଆଜି କଲେ କଣ ନା ଚତୁର୍ଦିଗକୁ ନିମନ୍ତ୍ରଣ ପଠେଇବା ଆରମ୍ଭ କରିଦେଲେ। ଏ ଖବର ପାଇଲେ କେସେ ରାଜା ଝିଅ ବୈଜୟନ୍ତୀ ପହଞ୍ଚିଗଲା ବାପାଙ୍କ ପାଖରେ। କହିଲେ ବାପା, ଆପଣ ମୋର ବିବାହ କରିବା ପାଇଁ ଚାହୁଁଛନ୍ତି? ହେଲା ମୁଁ ବିବାହ କରିବା ପାଇଁ ଚାହୁଁନି। କହିଲା ରୂପ ତଦୈଜସି ତଦୈବ ବୀର୍ଯ୍ୟಂ ତଦୈବ ନୈସର୍ଗିକ ମନ ତତ୍ତମ ନ କଲା ତ ସ୍ୱାଦ ବିଭେଦ କୁମାରୀ ପବର୍ତ୍ତିତ ଇବ ଦୀପ ପ୍ରଦୀପ। ଦେଖନ୍ତୁ ଆଜ୍ଞା, ନିଜର କାମନା ବାସନା ଚରିତାର୍ଥ କରିବା ପାଇଁ ଦମ୍ପତି ଦ୍ୱୟ ଯୋଉ ସନ୍ତାନ ସନ୍ତତି ପ୍ରସବ କରନ୍ତି, ମାନେ ସିଏ ଯାହା ହବ, ଆଉ ଦିନ ରାତି ସନ୍ତାନଟିଏ ନାହିଁ ବୋଲି ଆଖିରେ ଲୁହ ଗଡ଼େଇ ଗଡ଼େଇ ଠାକୁରଙ୍କୁ ଡାକି ଯୋଉ ସନ୍ତାନଟା ମିଳେ, ତା ଚିନ୍ତାଧାରା କଣ ସେଇଆ ହବ ଆଜ୍ଞା? ନିଶ୍ଚିତ ଭିନ୍ନ। ତାହେଲେ ଏ ଝିଅଟିର ଚିନ୍ତାଧାରା ଆଜ୍ଞା ଛୋଟ ବଡ଼ ଭିନ୍ନ। ଆଜି ବୈଜୟନ୍ତୀ କହିଲେ ବାପା, ମୁଁ ବିବାହ କରିବାକୁ ଚାହୁଁନି, ମୁଁ ବିବାହ କରିବା ପାଇଁ ଚାହୁଁନି। କାହିଁକି ନା କବି ହେଲେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ କହିଲେ, ବୈଜୟନ୍ତୀ କହୁଛି ବାପାଙ୍କୁ, କହିଲେ ମିଛ ମାୟା ଇଏ ସଂସାର କାମନା ବାସନା ମିଛ ମାୟା ଏ ସଂସାର ଆରେ କାମନା ବାସନା ଆରେ କେହି ତୋର ହେବେ ନାହିଁ ସାଥୀ ହେ ହା, ତଥାପି ରେ ଭ୍ରାନ୍ତ ମନ ଧାଉ ଅଛୁ ଅନୁକ୍ଷଣ, ଆରେ ତଥାପି ଭ୍ରାନ୍ତ ମନ ଧାଉ ଅଛୁ ଇଏ ମିଛ ମାୟା ସଂସାରରେ ମାତି ହେ ଆ ସରି ଯିବ ରେ ସରି ଯିବ ରେ ସରି ହଁ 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 ହଁ। ଆରେ ମୋହ ତ କେହି ଖେଳ ଘର ହେ। ରାଜା ଝିଅ ବୈଜୟନ୍ତୀ, ବାପା, ମିଛ ମାୟା ସଂସାର, କ୍ଷଣଭଙ୍ଗୁର ସଂସାର, ଏ ଦୁନିଆରେ କେହି କାହାର ନୁହନ୍ତି। କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ କାହାର, ଏ ଦୁନିଆରେ କେହି କାହାର ନୁହନ୍ତି। ମୋ ଜ୍ଞାନର ସୀମା ସରୋବର ଭିତରେ ମୁଁ ଯେତିକି ଜାଣିଛି, ଦୁନିଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଚିରସ୍ଥାୟୀ ନୁହଁ। କେମିତି ଆଜ୍ଞା? ପ୍ରେମିକ କବି ମାୟାଧର ମାନସିଂଙ୍କର ଗୋଟିଏ ପଦ କଣ କହିଲେ?
ଆଜି ରାଜା ଝିଅ ବୈଜୟନ୍ତୀ କହୁଛନ୍ତି, କହିଲେ ବାପା, ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଚିରସ୍ଥାୟୀ କେବେ ବି ନୁହଁ। କହିଲେ ଝାଉଁଳିଲା ପ୍ରୀତି କୁସୁମ ମ୍ଳାନ ଇଏ ପୁରୁଷ ମତି, ଇଏ ନଥାଏ ଦାମ୍ପତ୍ୟ ସରାଗ ବିଚ୍ଛେଦ ଉଠେ ତଥି। କହିଲେ ଯେପର୍ଯ୍ୟନ୍ତ ଗୋଟେ ନାରୀ ଜୀବନରେ ବା ନାରୀ ଦେହରେ ଯୌବନ ଥାଏ, ସେ ପର୍ଯ୍ୟନ୍ତ ଗୋଟେ ପୁରୁଷ ତା ସ୍ତ୍ରୀ କି ଭଲ ପାଏ। ଦେଖନ୍ତୁ ଆଜ୍ଞା, ଜୀବନର ପ୍ରଥମ ଦିନ ଠାରୁ ବା ବିବାହର ପ୍ରଥମ ଦିନ ଠାରୁ ଗୋଟେ ପୁରୁଷ ତା ସ୍ତ୍ରୀ କି ଯେତିକି ସ୍ନେହ ଶ୍ରଦ୍ଧା କରେ, ଯେତିକି ଭଲ ପାଇବା ଦିଏ, ମାଲୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ଥାଏ। ସେଇ କଥା କହିଲେ ରାଜା ଝିଅ। କହିଲେ ଏଇ ଦୁନିଆର ସମ୍ପର୍କଟା, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଚିରସ୍ଥାୟୀ ନୁହଁ। ଆଉ ଯଦି ଆପଣ କହୁଛନ୍ତି ମୁଁ ବିବାହ କରିବି, ଗୋଟିଏ ସର୍ତ୍ତ।
କି ସର୍ତ୍ତ ମା?
ଗୋଟିଏ ସର୍ତ୍ତ।
କଣ ମା ସର୍ତ୍ତ?
କହିଲେ ଆପଣଙ୍କର ମନ ଅଛି ଛୋଟବେଳେ ଯେତେବେଳେ ମୁଁ ଅଳି କରୁଥିଲି, କାନ୍ଦୁଥିଲି, ସେ ସମୟରେ ମୋତେ ଭୁଲେଇବା ପାଇଁ ଆପଣ ଗୋଟେ କାଠ କଣ୍ଢେଇ ଦେଇଥିଲେ।
କଣ? ଝିଅ।
ସେ କାଠ କଣ୍ଢେଇଟାକୁ ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ଝିଅ।
ତାକୁ ମୋ ଜୀବନର ସର୍ବସ୍ୱ ବୋଲି ଭାବିଛି, ତାରି ସହିତ ଖେଳିଛି, ତାରି ସହିତ ବୁଲିଛି, ମୋ ମନର ସମସ୍ତ ଦୁଃଖ ସୁଖ ମୁଁ ତାରି ସହିତ ବାଣ୍ଟିଛି।
ଝିଅ। ଝିଅ।
ଆଉ ଯଦି କହୁଛ ମୁଁ ବିବାହ କରିବି, ତାହେଲେ ମୋର ଗୋଟିଏ ସର୍ତ୍ତ।
ହଁ। କଣ?
ମୋର ସେଇ ନିର୍ଜୀବ କାଠ କଣ୍ଢେଇକି ବିନା ସ୍ପର୍ଶରେ ଯିଏ ସାତ ପାଦ ଚଲେଇ ଦବ, କଥା ଦେଉଛି, ସେ ଯିଏ ବି ହେଇଥାଉ ନା କାହିଁକି, ସେ ଧନୀ ହଉ କି ଗରିବ ହଉ, ଯୁବକ ହଉ କି ବୃଦ୍ଧ ହଉ, କହିଲେ ଭଲ ଶରୀରଧାରୀ ହଉ କି ରୁଗ୍ଣ ଶରୀରଧାରୀ ହଉ, କହିଲା ଜ୍ଞାନୀ ହଉ କି ଅଜ୍ଞାନ ହଉ, ଯିଏ ବି ହଉ, ସେ କୋଉ ଜାତିର ମୁଁ ଦେଖିବିନି, ସେ ଧନୀ କି ଗରିବ ଦେଖିବିନି, ଯୁବକ କି ବୃଦ୍ଧ ଦେଖିବିନି, ମୁଁ ତାକୁ ମୋ ନିଜ ଇଚ୍ଛାରେ ବିବାହ କରିବି।
ଝିଅ। ହଁ। ବେଶ। ଝିଅ।
ଆଉ ଯଦି ଆପଣ ମୋର ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସ୍ୱୟଂବର ସଭା ଡାକନ୍ତୁ, ଆଉ ସେଇ ସ୍ୱୟଂବର ସଭାରେ ଏଇଟା ଘୋଷଣା କରନ୍ତୁ, ମୋ ନିର୍ଜୀବ କାଠ କଣ୍ଢେଇକି ବିନା ସ୍ପର୍ଶରେ ଯେ ସାତ ପାଦ ଚଲେଇ ଦବ, ମୁଁ ହିଁ ତାକୁ ବିବାହ କରିବି।
ଝିଅ। ଝିଅ।
ଆଶ୍ଚର୍ଯ୍ୟ ହେଇଗଲେ ରାଜା ବେଣୁ। କହିଲେ ମାରେ, କଣ କହିଲୁ?
ହଁ। ଏଇ।
ନିର୍ଜୀବ କାଠ କଣ୍ଢେଇକି ବିନା ସ୍ପର୍ଶରେ ଯିଏ ଚଲେଇବ, ତୁ ତାକୁ ବିବାହ କରିବୁ?
ହଁ ବାପା।
ବୈଜୟନ୍ତୀ କହିଲା ହଁ ବାପା। କହିଲେ ଜାତି ମାତ୍ର କିଂ କଶ୍ଚିତ୍ ବାଧ୍ୟତେ ପୂଜ୍ୟତେ କ୍ୱଚିତ୍, ବ୍ୟବହାର ପରେ ଗେୟ ବାଧ୍ୟ ପୂଜ୍ୟ ଖଣ୍ଡ ତ ବାବତ। ଦୁନିଆରେ କିଏ ଧନୀ କିଏ ଗରିବ, ଜାତୀୟ ଜାତି ସମସ୍ତେ ତ ସମସ୍ତ କୂଳରେ ଜନ୍ମ ହେଇଛନ୍ତି, ସେଇଟା ବଡ ନୁହଁ। କିଏ ଜାତୀୟ ଜାତି ସେଇଟା ବଡ ନୁହଁ, କିଏ ଧନୀ ଗରିବ ସେଇଟା ବଡ ନୁହଁ, କିଏ ଜ୍ଞାନୀ କି ମୂର୍ଖ ସେଇଟା ବଡ ନୁହଁ। ମୋ କହିବା କଥା, ମୋ ନିର୍ଜୀବ କାଠ କଣ୍ଢେଇକି ବିନା ସ୍ପର୍ଶରେ ଯିଏ ସାତ ପାଦ ଚଲେଇ ଦବ, ମୁଁ ତାକୁ ବିବାହ କରିବି। ବିନା ଦ୍ୱିଧାରେ ମୁଁ ତାକୁ ପତି ରୂପରେ ବରଣ କରିବି।
କରିବି।
ଆଶ୍ଚର୍ଯ୍ୟ ହେଇଗଲେ ରାଜା ବେଣୁ। କହିଲେ ମାରେ, କଣ କହୁଛୁ?
ବାପା। ହଁ ବାପା।
ଯଦି ଆପଣଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 7751844828 8।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,